ରୋହିତ ଓ କୋହଲିଙ୍କୁ ନେଇ ଗିଲ୍ ଙ୍କ ରୋଚକ ଯୋଜନା। ତେବେ ସୂଚନା ଅନୁସାରେ ଭାରତୀୟ କ୍ରିକେଟର ଦୁଇ ମହାନ ତାରକା ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଭବିଷ୍ୟତକୁ ନେଇ ଏବେ ଚାଲିଛି ନାନା ଅଙ୍କକଷା। ଉଭୟ ଅଷ୍ଟ୍ରେଲିଆ ବିପକ୍ଷ ଶୃଙ୍ଖଳା ଲାଗି ଭାରତୀୟ ଦଳକୁ ଫେରିଥିଲେ ମଧ୍ୟ 2027 ଏକଦିବସୀୟ ବିଶ୍ୱକପ୍ ଖେଳିବେ କି ନାହିଁ, ସେ ଚର୍ଚ୍ଚା ଚାରିଆଡ଼େ ଚାଲିଛି। ଗୁରୁବାର ନୂଆ ଅଧିନାୟକ ଶୁଭମନ ଗିଲ୍ ଏହି ତର୍କବିତର୍କରେ ଆପାତତଃ ବିରାମ ଲଗାଇଛନ୍ତି। ରୋହିତ ଶର୍ମା ଓ ବିରାଟ କୋହଲି ଏହି ଦୁଇ କିମ୍ବଦନ୍ତୀ କ୍ରିକେଟର 2027 ବିଶ୍ୱକପ୍ ଯୋଜନାରେ ଶତପ୍ରତିଶତ ସାମିଲ ଅଛନ୍ତି। ଉଭୟଙ୍କ ବିପୁଳ ଅଭିଜ୍ଞତା ଏବଂ ଅତୁଳନୀୟ କ୍ରିକେଟ ଶୈଳୀ ଟିମ୍ ଇଣ୍ଡିଆ ପାଇଁ ବଡ଼ ସମ୍ପତ୍ତି ବୋଲି ଏକ ସାକ୍ଷାତକାର ଅବସରରେ କହିଛନ୍ତି। ଅଷ୍ଟ୍ରେଲିଆ ଶୃଙ୍ଖଳାରେ ରୋହିତଙ୍କ ଭଳି ସଫଳ ଅଧିନାୟକଙ୍କ ସ୍ଥାନ ନେଇଥିବା 26 ବର୍ଷୀୟ ଗିଲ୍ ଦୁଇ ପୂର୍ବତନ ଅଧିନାୟକ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଉପସ୍ଥିତିରୁ ଅନେକ କିଛି ଶିଖିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ସେହିଭଳି ଭାରତ ଭଳି ଲୋକପ୍ରିୟ ଓ ଶକ୍ତିଶାଳୀ ଦଳକୁ ପରିଚାଳନା କରିବା ଲାଗି ଦରକାର ମାନସିକ ଓ ଶାରୀରିକ ଦୃଢ଼ତା ବିଷୟରେ ରୋହିତ ଓ କୋହଲିଙ୍କଠାରୁ ଗୁରୁଜ୍ଞାନ ନେବାକୁ ଆଶାୟୀ ଥିବା ମତ ରଖିଛନ୍ତି। ସୂଚନାଯୋଗ୍ୟ ଯେ ଗିଲ୍ ପୂର୍ବରୁ ସଫଳତାର ସହ ଭାରତୀୟ ଟେଷ୍ଟ ଦଳର ନେତୃତ୍ୱ ନେବା ଆରମ୍ଭ କରିସାରିଛନ୍ତି। ଏବେ ଦିନିକିଆରେ ନିଜ ବଳିଷ୍ଠ ନେତୃତ୍ୱରେ ଛାପ ଛାଡ଼ିବାକୁ ଯାଉଛନ୍ତି। ସେମାନଙ୍କର ଏଭଳି ଅଭିଜ୍ଞତା ଅଛି ଏବଂ ଯେତେ ମ୍ୟାଚରେ ସେମାନେ ଭାରତକୁ ଜିତାଇଛନ୍ତି, ଖୁବ୍ କମ୍ ଖେଳାଳି ତାହା କରିଛନ୍ତି। ସେମାନଙ୍କୁ ଦଳରେ ପାଇ ମୁଁ ବହୁତ ଖୁସି। ଉଭୟଙ୍କଠାରୁ ଅନେକ କିଛି ଶିଖିବାକୁ ମୁଁ ଲକ୍ଷ୍ୟ ରଖିଛି। ଟେଷ୍ଟ ଭଳି ଦିନିକିଆ ଫର୍ମାଟରେ ଦେଶର ନେତୃତ୍ୱ ନେବାକୁ ଯାଉଥିବାରୁ ବେଶ୍ ଉଲ୍ଲସିତ ଅଛି। ମୁଁ ଭବିଷ୍ୟତ ଅପେକ୍ଷା ବର୍ତ୍ତମାନ ଉପରେ ଅଧିକ ଧ୍ୟାନ ଦେବାକୁ ଚାହୁଁଛି ବୋଲି ଅଷ୍ଟ୍ରେଲିଆ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ଶୃଙ୍ଖଳା ପୂର୍ବରୁ ଦେଇଥିବା ପ୍ରଥମ ସାକ୍ଷାତକାରରେ କହିଛନ୍ତି ଗିଲ୍। ଗିଲ୍‌ଙ୍କୁ ତିନୋଟି ଯାକ ଫର୍ମାଟରେ ଭାରତର ଭାବି ଅଧିନାୟକ ଭାବେ ଦେଖାଯାଇଥିଲା ବେଳେ ଏହି ଦାୟିତ୍ୱ ନିର୍ବାହ କରିବା ଆଦୌ ସହଜ ହେବନି। ଏପରିକି ତିନୋଟି ଯାକ ଫର୍ମାଟ ଖେଳିବା ମାନସିକ ଭାବେ ଜଣେ ଖେଳାଳିଙ୍କୁ କ୍ଷଣ କ୍ଷଣ ପରୀକ୍ଷାରେ ପକାଇବ ବୋଲି ସ୍ୱୀକାର କରିଛନ୍ତି ଗିଲ୍। କହିଛନ୍ତି, ଶାରୀରିକ ଭାବେ ମୁଁ ଅଧିକାଂଶ ସମୟ ସତେଜ ଓ ସୁସ୍ଥ ଅନୁଭବ କରେ। ଭାବୁଛି କେବେ କେବେ ଏଥିଲାଗି ମାନସିକ ଭାବେ ମୁଁ ହାଲିଆ ହୋଇଯାଏ। କାରଣ ଯେତେବେଳେ ଆପଣ ଲଗାତାର ଖେଳୁଥାନ୍ତି, ନିଜଠାରୁ ଏକ ନିର୍ଦ୍ଦିଷ୍ଟ ଆଶା ରଖିଥାନ୍ତି। ଏସବୁ ପରେ ବି ମୁଁ ତିନୋଟି ଯାକ ଫର୍ମାଟରେ ଖେଳିବାକୁ ଏବଂ ଆଇସିସି ଟ୍ରଫି ଜିତିବାକୁ ଚାହେଁ। ଏହା କରିବାକୁ ହେଲେ ମୋତେ ସେହି ଆହ୍ୱାନପୂର୍ଣ୍ଣ ପ୍ରକ୍ରିୟା ଦେଇ ଗତି କରିବାକୁ ହିଁ ହେବ। ଗୌତମ ଗମ୍ଭୀର ମୁଖ୍ୟ ପ୍ରଶିକ୍ଷକ ନିଯୁକ୍ତ ହେବା ପରେ ହିଁ ଗିଲ୍ ଅଧିନାୟକ ପଦକୁ ପଦୋନ୍ନତି ପାଇଥିଲା ବେଳେ ବଛା ବଛା 15ରୁ 18 ଜଣ ଖେଳାଳିଙ୍କୁ ଦଳରେ ସେମାନଙ୍କ ସ୍ଥାନ ନେଇ ସୁରକ୍ଷିତ କରାଇବା ଦିଗରେ କାମ ଚାଲିଛି ବୋଲି ଗିଲ୍ ସଙ୍କେତ ଦେଇଛନ୍ତି। ଏହି ପ୍ରସଙ୍ଗରେ ଉଭୟ ଏକମତ ବୋଲି ସ୍ପଷ୍ଟ କରି ଦେଇଛନ୍ତି। ଗମ୍ଭୀରଙ୍କ ତାଙ୍କର ଉତ୍ତମ ସମ୍ପର୍କ ଥିବା ଖୋଲାଖୋଲି ଭାବେ ମତ ରଖିବା ସହ ଟେଷ୍ଟ ଦଳର ତୃତୀୟ ସ୍ଥାନରେ ସାଇ ସୁଦର୍ଶନ ବ୍ୟାଟିଂ କରିବା ଜାରି ରଖିବେ ବୋଲି ସଙ୍କେତ ଦେଇଛନ୍ତି। ଏହି ବିଷୟ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱକୁ ଦୂର କରିବାକୁ ଯାଇ ଆମକୁ ସଂଖ୍ୟା ନୁହେଁ, ପ୍ରତିଭା ଓ କ୍ରିକେଟ ଶୈଳୀ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ ବୋଲି କହିଥିଲେ।